ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ଆଇସିୟୁରେ ନଚାଯିବା ଘଟଣାରେ ଓଟିଭିକୁ ପ୍ରତିକ୍ରିୟା ଦେଇ ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟକ୍ତିଗତ ଭାବରେ ଜୟପୁର ଉପଜିଲ୍ଲାପାଳଙ୍କ ନିକଟରେ ହାଜର ହୋଇପାରି ନାହାନ୍ତି ବୋଲି କହିଛନ୍ତି ସମାଜସେବୀ ମମତା ବେହେରା। ଗତକାଲି ସେ ଲିଖିତ ଉତ୍ତର ଦେଇ ଘଟଣା ସମ୍ପର୍କରେ ନିଜର ପକ୍ଷ ରଖିଛନ୍ତି। ସେ ଉପଜିଲ୍ଲାପାଳଙ୍କଠାରୁ କିଛି ଦିନ ସମୟ ମାଗିଛନ୍ତି। ସେ ନିଶ୍ଚିତ ଭାବରେ ନିଜର ପକ୍ଷ ବ୍ୟକ୍ତିଗତ ଭାବରେ ଉପସ୍ଥିତ ହୋଇ ରଖିବେ ବୋଲି ସେ କହିଛନ୍ତି। ପଦ୍ମଶ୍ରୀ କମଳା ପୂଜାରୀଙ୍କ ସହିତ ତଥାକଥିତ ସମାଜସେବୀ ମମତା ବେହେରାଙ୍କ ନୃତ୍ୟ ଭିଡ଼ିଓ ଭାଇରାଲକୁ ନେଇ ତମ୍ବିତୋଫାନ ହୋଇଥିବା ବେଳେ ଅବିଭକ୍ତ କୋରାପୁଟ ଜିଲ୍ଲା ପରଜା ସମାଜ ଏବଂ ଭୂମିଆ ସମାଜ ପକ୍ଷରୁ ଏହାକୁ ନେଇ ଅଭିଯୋଗ କରାଯାଇଥିଲା।
ତ ତାଙ୍କୁ ଆମେ ଏନକରେଜ୍ ଭାଇ କରୁଥିଲୁ କି ମାନସିକ ସ୍ତରରେ ସେ କେମିତି ଷ୍ଟ୍ରଙ୍ଗ ହୁଅନ୍ତୁ। ତ ଏମିତି ଆସ୍ତେ ଆସ୍ତେ ଭଲ ଉତ୍ତମ ଚିକିତ୍ସା ପାଇବା ଫଳରେ ଶିବିର, ତାପରେ ସବୁ ଯେଉଁମାନେ ଭାଇ ଶୁଭେଚ୍ଛା ଦେବା ପାଇଁ ଆସୁଥିଲେ, ସବୁ ସମସ୍ତେ ଯେଉଁମାନେ ଆସୁଥିଲେ ବି ସବୁ ଶୁଭେଚ୍ଛା ହିଁ ଦେଇକି ଯାଉଥିଲେ ଖୁସିରେ। ମନ୍ଦ ଉଦ୍ଦେଶ୍ୟ ଜମା ବି ନଥିଲା। ଆକୁ କେମିତି ଭାଇରାଲ ହେଲା ଭାଇ, କେମିତି ତାକୁ କେଉଁ କିଏ ନେଗେଟିଭ୍ ନେଲା, କିଏ ପଜିଟିଭ୍ ନେଲା, ନାଇଁ ଭାଇ କିଛି କହିନାହାନ୍ତି। ଆଗାମୀ ସେ ଆଉ ଗୋଟେ ଡେଟ୍ ମୋତେ ଦେବେ, ଦେଲେ ମୁଁ ନିହାତି ଯାଇକି ଭାଇ ଉପସ୍ଥିତ ରହିବି। ତାଙ୍କୁ ଖାଲି ସୁରକ୍ଷା ମାଗିଥିଲି କି ଯେହେତୁ ଏମିତି ଆପଣ ଏମିତି ପରିସ୍ଥିତି ଗୋଟେ ସେଠି ସୃଷ୍ଟି କରିଦେଇଛନ୍ତି କିଛି ଗଣମାଧ୍ୟମ ଭାଇ ମୁଁ କହିବି, ଯେଉଁମାନଙ୍କୁ ମୁଁ ବହୁତ ସମ୍ମାନ ଦିଏ, ବହୁତ ଭଲ ପାଏ, ଏବେ ବି ଭଲ ପାଉଛି, କିନ୍ତୁ ମୋତେ ଖରାପ ଲାଗିଲା ଯେ ଗୋଟେ ଭଉଣୀକୁ ଆପଣ ଗୋଟେ କୋରାପୁଟକୁ ବଦନାମ କରୁନାହାନ୍ତି, ଆପଣ ଗୋଟେ କୋରାପୁଟ ସମଗ୍ର ମହିଳାମାନଙ୍କୁ ବଦନାମ କରୁଛନ୍ତି। ସେଇ ମହିଳାମାନଙ୍କୁ ବଦନାମ କରୁଛନ୍ତି ଯେଉଁମାନେ ବିନା ସ୍ୱାର୍ଥରେ ଏତେ ଭଲ ପାଇବା ଦେଇକି ଆସିକି ନିଜ ଘର ଦ୍ୱାର ଛାଡ଼ିକି ଆସିକି ଚାହୁଁଛନ୍ତି କି ମୁଁ ତାଙ୍କ ପାଇଁ କିଛି କରିବି ବୋଲି। ସେଇଟା ଭାଇ କଷ୍ଟ ଲାଗିଥିଲା ମୋତେ, ବହୁତ କଷ୍ଟ।